ଗଲି ଗଲି, ମୋ ପେଟଟା ବି ଗଳି ପଡୁଛି। ଗଲି, କ'ଣ କରୁଛୁ?
ମୁଁ ଥାଲକୁଡ଼ି ତୋଳୁଛି।
ମୁଁ ଶୁଣ, ମୁଁ କହିବା ପାଇଁ ଚାହୁଁଛି ଯେ ଚାଲ ଭିଡ଼ିଓଟା ଏଠି ଷ୍ଟାର୍ଟ କରିଦେବା ନା କ'ଣ କହୁଛ? ହଁ, ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ପେଣ୍ଟଟା ଗଳି ପଡୁଛି, ଟିକେ ଟେକିକି ଆଜିର ଭିଡ଼ିଓକୁ କାମୁଡ଼ି ଦେବି। ତ ବର୍ତ୍ତମାନ ଦେଖିପାରୁଥିବ, ଆମର ଏଠି ଗେଲି ବସିକି ଥାଲକୁଡ଼ି ତୋଳୁଛନ୍ତି। ଥାଲକୁଡ଼ି ମାନେ ୟାକୁ ହାତୀ ଖଜା ପତ୍ର ବି ଅଲଗା ଅଲଗା ଜାଗାରେ କହନ୍ତି ହେଲା। ଦେଖ, ଆମର ଏଠି କେତେ ହେଇଛି। ମୋ ଲକ୍ଷ୍ମୀ ପାଦ ବି ଏଠି ପଡ଼ିଛି ହେଲା, ସରି, ଲକ୍ଷ୍ମା ପାଦ।
ଲକ୍ଷ୍ମଣ
ନିଅ ନିଅ ନିଅ, ଏଠି ପଡ଼ିଛି ଏଇ ଜାଗାଟା। ମା ମୋତେ କାମୁଡ଼ିବି ଆଇନେ ହେଲା। ତ ଇଏ ସବୁ ଥାଲକୁଡ଼ି ବର୍ତ୍ତମାନ ତୋଳା ହେଉଛି। କ'ଣ କରିବ ଯିବାକୁ?
ଥାଲକୁଡ଼ି ଆଳୁ ଦେଇକି ବରା ହବ।
ବରା ହବ? ଆରେ ବା, ଥାଲକୁଡ଼ି ବରା ଆଜି ହବ। ଆପଣ ଦେଖିବେ ଭିଡ଼ିଓରେ, ମଜା ଆସିବ ହେଲା। ତ ଆଜିର ଭିଡ଼ିଓକୁ ଏଇଠି ଓଡ଼ିଆ ପାଖରେ ଷ୍ଟାର୍ଟ କରାହବ ହେଲା। ତା ପୂର୍ବରୁ ଗେଲି କବାଡି
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବି ଦିଏ, ତାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ହାଇ ହାଇ କରିଦେଲା ହେଲା। ବାବା, ଟିକେ ନାଇକ୍ କରିଦେଲି, ନାଇକ୍। ହାଇ ଗୁଡ୍। ତ ଫ୍ରେଣ୍ଡ, କାଲିର ଭିଡ଼ିଓରେ ଜଣେ ଭଉଣୀ ଗୋଟେ ପୁରା ଖତରନାକ ମୋ କ୍ୟାମେରା ଗଳି ପଡ଼ିଲା। ଆଲୋ ମୋ ସମରେ କ୍ୟାମେରା ପବନରେ ଗଳି ପଡୁଛୁ, କ'ଣ କହିବି ଛାଡ଼। ଆଉ ଥରେ ଭଲ କି କ୍ୟାମେରା ଲଗାଏ। ହଁ, ହେଇଛି। ହଁ, ତ କାଲିର ଭିଡ଼ିଓରେ ଜଣେ ଭଉଣୀ ଗୋଟେ ଖତରନାକ କମେଣ୍ଟ ଦେଇଛନ୍ତି ହେଲା। ତାଙ୍କ ନାଁ ଅଛି, ଦେଖିଦେଉଛି, କୁକିଂ ଲିପି। ଦେଖିଦିଅନ୍ତୁ, ଇଏ ହେଉଛି କମେଣ୍ଟ। କମେଣ୍ଟରେ ସେ ଲେଖିଛନ୍ତି କ'ଣ, ସେଇଟା ହେଉଛି ଖତରନାକ ହେଲା। ଦେଖନ୍ତୁ, ସେ ଲେଖିଛନ୍ତି, କୁଚା ଭାଇ, ଶାଢ଼ୀ ପିନ୍ଧିକି ଗୋଟେ ଭିଡ଼ିଓ କର, ଗେଲେ ଦିଦିଙ୍କ ରିଆକ୍ସନ୍ ଦେଖିବ କେମିତି, ପ୍ଲିଜ୍ ଏଇ ଗୋଟେ ରିକ୍ୱେଷ୍ଟ ରଖ, ବହୁତ ମଜା ଆସିବ, ନିହାତି ମଜା ଆସିବ ହେଲା। ଆପଣ କହିବେ ପୁଣି ମୁଁ କରିବିନି? ଦେଖନ୍ତୁ, ଖାଲି ଟିକେ ଟାଇମ୍ ଦିଅନ୍ତୁ, ଶାଢ଼ୀ ଗୋଟେ ସିଲେକ୍ଟ କରିଦିଏ, ପିନ୍ଧିଦେବ, ତାପରେ ଖାଲି ଗେଲି ଦିଦିଙ୍କ ରିଆକ୍ସନ୍ ପାଖାପାଖି ଟିକେ ରିଆକ୍ସନ୍ ବି ନେଇଦେବା, ମଜା ଆସିବ। ରେଡ଼ି ହେଇଯାଆନ୍ତୁ ମଜା ନେବା ପାଇଁ। ଗେଲି, what are you doing now? ଇଂଲିଶରେ କହିବ, ଇଂଲିଶରେ କହିବ।
ମତେ ଇଂଲିଶ ଆସୁନି।
କୁକିଂ କହୁନ, ଇଂଲିଶରେ କୁହ।
ରୋଷେଇ କରୁଛି।
ଇଂଲିଶରେ କୁହ। ନାଇଁ ନାଇଁ, ଚଳିବନି, ଇଂଲିଶରେ କହିବାକୁ ପଡ଼ିବ, କୁହ।
କୁକିଂ।
କୁକିଂ କରୁଛନ୍ତି ହେଲା। ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ସିନ୍ ଚାଲିଛି। ଷ୍ଟାର୍ଟ କରିସାରିଲଣି କି ସେଇଟା?
ହଁ।
ଦେଖ, କ'ଣ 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 କରୁଛ ଟିକେ କହିଦେଲ, ଓଡ଼ିଆରେ ଟିକେ କହିଦିଅ।
ଆଳୁ ପିଆଜ କଟା ହେଇଛି।
ହଁ, ଦେଖ, ଇଏ ଆଳୁ ପିଆଜ ଦେଖନ୍ତୁ କଟା ହେଇଛି, ପୁରା ସରୁ ସରୁ କରିକି ଏବେ କାଟି ଦେଇଛନ୍ତି। ତାପରେ ଏଇଟା ଥାଲକୁଡ଼ି ଦେଖ, କାଟି କାଟି ଛୋଟ ଛୋଟ କରୁଛନ୍ତି।
ଥାଲକୁଡ଼ିଟା କଟା ହେଇଛି।
ଏଇ ଦେଖ, ଗୋଟା ଥାଲକୁଡ଼ି ଅଛି।
ବେସନ ଆଉ ଲୁଣ, ଟିକେ ହଳଦୀ ପଡ଼ିବ।
ଏଇଥିରେ ସବୁ ମିଶା ହବ ତାକୁ।
ଆଉ ଲଙ୍କା ପଡ଼ିବ, କିନ୍ତୁ ମୁଁ ପକେଇବିନି।
କଞ୍ଚା ଲଙ୍କା ନା କ'ଣ?
କଞ୍ଚା ଗୁଣ୍ଡ ପକେଇବ।
ଓକେ, ସ୍ୱାଦ ଅନୁଯାୟୀ ଲୁଣ, 2 ଟି ସ୍ପୁନ୍ ଏମିତି ଗୋଟେ। ମୁଁ ଦେଖିଯାଇଛି ରୋଷେଇ ଚ୍ୟାନେଲ୍ ଗୁଡ଼ାରେ ଏମିତି ଏମିତି ଆଇଟମ୍ର ନାଁ କହିବେ ପକେଇବା ପାଇଁ, ତମକୁ ଇଚ୍ଛା ହବ ଭାଇ ମୋର ଖାଇବା ଦରକାର ନାହିଁ, ପଖାଳ ଖାଇଦେବି ହେଲା। ଓକେ, ତ ତାହେଲେ ଏଇନା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ ତାହେଲେ।
ହଁ।
ଓକେ, ଆଉ ସାଙ୍ଗରେ ଏଠି ଆଜି ଅଛି ଆମର ସୋୟାବିନ୍ ବଡ଼ି ବି ହେଉଛି। ସୋୟାବିନ୍ ବଡ଼ି ରୋଷେଇ, ସୋୟାବିନ୍ ବଡ଼ି ଆଉ ସେଇ ବଡ଼ା ତ।
ହଁ।
ଓକେ, ଠିକ୍ ଅଛି। ଗେଲି, ତାହେଲେ ଆଉ କଟାକଟି କରିଦିଅନ୍ତୁ, କରିକି ଗୁଳାନ୍ତୁ, ତାପରେ ଛାଡ଼ିଲା ବେଳକୁ ଦେଖେଇବି ଆଉ ଖାଇକି ତ କହିବି ନା କ'ଣ କହୁଛ?
ହଁ।
ଓକେ ଗେଲି, ଗୋଟେ ଏଇନା ମୋର ଇମ୍ପୋର୍ଟାଣ୍ଟ କଥା ଅଛି ତୁମ ସାଙ୍ଗରେ ହେଲା। ଆମର ଜଣେ ୟୁଟ୍ୟୁବ୍ ଫ୍ୟାମିଲି, ମୋ ପେଣ୍ଟଟା ସବୁବେଳେ ଚୋରି ଟାଇପ୍ର ହେଇଯାଉଛି। ଓକେ, ଆମର ଜଣେ ୟୁଟ୍ୟୁବ୍ ଫ୍ୟାମିଲି ଭଉଣୀ ଜଣକ, ଭଉଣୀ ହେବେ ହେଲା, ତୁମେ ଇଆଡ଼ୁ ଛାଡ଼ୁ ଭାବିବନି, ଭଉଣୀ ହେବେ। ସିଏ ତାଙ୍କର ଗୋଟେ କମେଣ୍ଟ ଦେଇଛନ୍ତି, ଭାଇ ତୁମେ ଗୋଟେ ଶାଢ଼ୀ ପିନ୍ଧିକି ଭିଡ଼ିଓ ବନାଅ ହେଲା, ଭାଉଜଙ୍କ ରିଆକ୍ସନ୍ ଦେଖିବା, ବୁଝିଲେ କି ନାହିଁ? ତୁମର ରିଆକ୍ସନ୍ ଦେଖାଯିବ। ମୋତେ ପିନ୍ଧିବା ପାଇଁ କହିଛନ୍ତି, କିନ୍ତୁ ମୁଁ ଏକୁଟିଆ ପିନ୍ଧି ପାରିବିନି, ସେଥିପାଇଁ ଗେଲିଙ୍କ ହେଲ୍ପ ଦରକାର ହେଲା। ସେଥିପାଇଁ ମୁଁ ତୁମକୁ କହୁଛି ଗେଲି, ତୁମେ ଗୋଟେ ତୁମର ଖତରନାକ ଶାଢ଼ୀ ଦିଅ, ପୁରା ଖତରନାକ, ଯୋଉଟା ମୁଁ ପିନ୍ଧିଲା ପରେ ଜଳେଇ ପୁରା ହେଲା। ହଉ ତ?
ଗାଧେଇ ସାରିଲେ ପିନ୍ଧେଇଦେବି।
ହଁ, ଗାଧେଇ ସାରିନେ ହେଲା, ତାହେଲେ ପିନ୍ଧିବ ତ ଫାଇନାଲ୍?
ହଁ।
ଓକେ, ତ ଫ୍ରେଣ୍ଡ, ଗେଲି ଖାଲି ରୋଷେଇବାସ ଏଇନା କରୁଛନ୍ତି ଯେହେତୁ, ତ ସେଥିପାଇଁ ଆଉ ଟିକେ ଯାଉ, ରୋଷେଇ ସରିଯାଉ, ତାପରେ ଗେଲିଙ୍କ ଗୋଟେ ଶାଢ଼ୀ ଗୋଟେ ବାଛିକି ତାକୁ ପିନ୍ଧିବ, ତାକୁ ରିଆକ୍ସନ୍ ମଜା ଆସିବ ଆଉ ଅଲଗା ପ୍ରକାର ଦେଖିବ, ମଜା ଅଲଗା ପ୍ରକାର ହେଲା। ବାକି ଗେଲ କାଇଁ?
ସିଏ ରିଆକ୍ସନ୍ ହଉଛି, ପୁଅ ବି ହସିବ, ଭାବିବ ଗୋଟେ କାର୍ଟୁନ
ନାଇଁ ନାଇଁ, ମଜା ହବ, ଆକ୍ଚୁଆଲି ମଜା ହବ ହେଲା। ଦେଖିବେ କେମିତି କ'ଣ ହେଉଛି। କାହିଁ ପୁଅ କାହିଁ?
ଶୋଇପଡ଼ିଛି।
ଶୋଇପଡ଼ିଲା? ଆରେ ବାପରେ, ନିଦୁଆ ହେଇଗଲା ଆଉ, ଖେଳି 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 ଖେଳିକି ଶୋଇପଡ଼ିଲା। ଓକେ, ଠିକ୍ ଅଛି, ତ ଏଇ ହେଲା କଥା। ବାକି ଚାଲ, ଏଇ ତିଆରି ହେଉଛି କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆଗକୁ ଆଗକୁ ଦେଖିବା ଆଉ ସବୁ ଦେଖିବା, ଟେନସନ୍ ନିଅନ୍ତୁ ସବୁ ବୋଲି ଏପଟ ସେପଟ କଥା ଭାବିବନି, କଳା ସେ କାମ ଦେବି ଏଡ଼େ କୁଚା ସବୁବେଳେ ୟାଙ୍କ ମାଇଣ୍ଡ ଅଲଗା ଜାଗାରେ। ବାহ, ଦେଖୁନ ନା କେମିତି ଖତରନାକ ଷ୍ଟାଇଲରେ ତିଆରି କରାହେଉଛି। ଅଲରେଡ଼ି ଏତିକି ତିଆରି ହେଇସାରିଲାଣି ହେଲା। ମୁଁ ଟିକେ ପଳେଇ ଯାଇଥିଲି ସେପଟେ, ମୋର ଟିକେ କାମ ଥିଲା, ସେଇ ଭିତରେ ଗଲି ଏତେ ସବୁ କରିସାରିଲାଣି ହେଲା। ଆଉ ଏତିକି 2 ଥର ମାତ୍ର ହବ ନା?
ହଁ, ଟେଷ୍ଟ କର ଲୁଣ ହେଇକା।
2 ଥର ଟେଷ୍ଟ କରିଦେବି। ଓକେ, ଦେଖନ୍ତୁ ଏମିତି କିଛି ତିଆରି କରାହେଉଛି ହେଲା। ଚାଲ, ମୁଁ ଏଇଠୁ ଗୋଟେ ପିସ୍ ନେଇନେଲି, ନେଇକି ଚାଲ ଟିକେ ଟେଷ୍ଟ କରିଦେବା। ଖତରନାକ ଦେଖାହେଉଛି କିନ୍ତୁ, ଦେଖୁଛନ୍ତି ନା? ଇଏ ହେଉଛି ଆମର ଥାଲକୁଡ଼ି ବରା, ଦେଖୁଛନ୍ତି ତ? ଥାଲକୁଡ଼ି ବରା। ଆଉ ଥାଲକୁଡ଼ିଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ, ବହୁତ ଜଣ ଜାଣିଥିବେ ୟାକୁ। ବହୁତ ଜଣ କ'ଣ କୁହନ୍ତି ଆହୁରି ଗୋଟେ ଜିନିଷ, ଏଟାକୁ ହାତୀ ଭଜା ପତ୍ର କହନ୍ତି ହେଲା।
ହାତୀ ଖଜା ପତ୍ର।
ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ। ଆଉ ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ, ସିରିୟସଲି ଭଲ ଲାଗୁଛି।
ଏଇଟା ଟିକେ ପିତା ଲାଗେ ତ ବରା କରିଦେବି।
ଭଲ ଲାଗୁଛି। ନିଅ, ଟମାଟୋ ଛାଡ଼ିଦେବା ଆଉ ଟେଷ୍ଟ ଅଛି। ଆରେ, ଏ କେତେବେଳେ ଉଠିକି ପଳେଇ ଆଇଲେ?
ପାଟି ଶୁଣିକି ପଳେଇ ଆଇଛି।
ମାମୁ ମାମୁ କରିବ ଲୋ, ସେ ଆଇଛି ଦୌଡ଼ିକି ମାମୁ ମାମୁ କରିବ।
ନେ ନେ।
ଏ ଗୋଟେ ଝିଅର ଏ ମାମୁ ମାମୁ କଲି ବୋଲି ପଳେଇ ଆସିଛି।
ଥଣ୍ଡାଟା ଟିକେ ଦେ।
ହଁ, ଥଣ୍ଡା ଅଛି।
ମାମା କଲି ବଜାର ପଳେଇ ଆସିଛି ଉଠିକି।
ବାବା କଣ ଖାଇଦଉଛନ୍ତି?
ବାବା ଉଠି ଆସି କହୁଛି ମାମା। ଏ ସେ ଘର ଭିତରେ ଶୋଇଥିଲା, ସେଠୁ ପଳେଇ ଆସିଛି ଉଠିକି। ଏ ବାବା, ମାମା କହିଲି ନେ ମୋ ଗୁଲୁଗୁଲୁଟା ନେ, ତୋର ସେଇଟା ଖାଇବୁ ତ ଖା। ତ ଫ୍ରେଣ୍ଡ, ଫାଇନାଲି ଆମେ ସ୍ନାନ କାର୍ଯ୍ୟ ହେରିକା ଶେଷ କରିକି ବର୍ତ୍ତମାନ ପଳେଇ ଆସିଛୁ। ଆଉ ଏଇଠି ଦେଖିପାରୁଥିବେ ଡିଜ ଭ୍ୟାଲି ଛିଡ଼ା ହେଇଛନ୍ତି ବର୍ତ୍ତମାନ ଶାଢ଼ୀ ନେଇକି। ଖସଡ଼ା ଶାଢ଼ୀ ହେଇଛି ତ, ଦେଖୁଛନ୍ତି ନା ଶାଢ଼ୀଟା କେମିତି କ'ଣ ହେଇଛି? ପୁରା ଖତରନାକ ଶାଢ଼ୀ ଏଇଟା। ତୁମେ ଦେଖିବେ ପିନ୍ଧ, ମୁଁ କାହିଁ ଦେଖିନି।
ନା।
କାହିଁକି?
ପିନ୍ଧିନି ଟୋଟାଲ।
ଭଲ ଲାଗୁନି?
ହଁ, ଭଲ ଲାଗୁଛି, କିନ୍ତୁ ପିନ୍ଧିନି ଅଛି।
ଆହା, ଚାଲ, ମୁଁ ଆଜି ପିନ୍ଧିକି ତାକୁ ବହନି କରିଦେବି। ଠିକ ଅଛି, ଚାଲ, କେମିତି କ'ଣ ଗେଲି ପିନ୍ଧୁଛନ୍ତି ଶାଢ଼ୀଟା ଦେଖନ୍ତୁ, ତାପରେ ମୁଁ କେମିତି ଦେଖାହେବି ସେଇଟା ଆପଣ କହିବେ କେମିତି ଲାଗୁଛି ହେଲା। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ କେମିତି କ'ଣ ପିନ୍ଧା ହେଉଛି। ଏ ଗଣ୍ଠିଟା ଏଇଠି ମରା ହବ ନା କ'ଣ?
ସାୟା ଥିଲେ ଗଣ୍ଠି ମାରି ନଥାନ୍ତା।
ହଁ ନା, ଓକେ।
ଏଇଟା ଦେଖ, ବ୍ଲାଉଜ।
ଏଇଟା ବ୍ଲାଉଜ କରିଦିଏ ରୁମ୍। ଏଇଟା ଏମିତି କରିଦେଲେ ଏମିତି ବ୍ଲାଉଜ ହେଇଯିବ ମୋର। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ବ୍ଲାଉଜ। ନେ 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 ରେ ନେ ନେ, ଗଣ୍ଠି ଭଲ ମାର।
ଢିଲା ଅଛି।
ଗୋଟେ ଖତରନାକ ଦେଖାଯିବ, ମଜା ଲାଗୁଛି ହେଲା।
ଏଟା ହଉନି ବୋଧେ, ଏଟା ଖସରା ଶାଢ଼ୀ ବୋଧେ ନା?
ଖସଡ଼ା ଶାଢ଼ୀ ହେଲେ ଠିକ ହବ ହେଲା।
କେ ହବନି, ତୁମେ ଖସରି ଯିବ ସବୁ।
ସବୁ ଭଲ। ନା ନା, ନାଚୁନି।
ତୁମେ ନାଚୁଛ, ସବୁ ଇଏ ଖୋଲିଯିବ।
ବାସ୍। ଚିକନା ଦେନା ଦେନା। ରୁହ, ଭଲ ପିନ୍ଧା ପିନ୍ଧା, ଭଲ।
ଆଉ ପିନ୍ଧି ପାରିବନି ତୁମେ ତ।
ନା, ଆଉ ପିନ୍ଧି ପାରୁନାହାନ୍ତି।
ଆଉ ଶାଢ଼ୀ ଖୋଲିକି ଝୁଲୁଛି ଖୋଲିକି।
ଏ ର ର, ସେଟା ବସ୍ତ୍ର ହରଣ ଟାଇପର କରନି ମତେ।
ନା, ଛାଡ଼।
ମୋର ହରଣ କରନି ସେମିତି। ହଁ, ସାଉଥ ଇଣ୍ଡିଆନ ହେଲା।
ନା, ତୁମର ଭିଲେନ।
ଏଇଠି ଯାଇକି ହାଣି ଦେଇକି ଆସିବ ପୁରା ଖେଳ ଖେଳ। ନା ନା ନା, ଏଥର ଭଲ। ଦେଖାଯାଉଛି ନା ସ୍ତ୍ରୀ ଲୋକ ଭଳିଆ? ହଉ, ଦେଖାଯାଉଛି। ଏ ନା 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 ନା, ଆଉ ଗୋଟେ କିଛି ତ ଗୋଟେ କମି ରହିଗଲା ଭଳିଆ ଜଣା ପଡୁଛି।
ପାଉଡର।
ହଁ। ଏ ଦେନା, ଏ ଚିକନା ଦେନା, ଏ ହିରୋ ଦେନା, ଏ ବାବୁ ଦେନା, ଏ ଚିକନା ହିରୋ ଦେନା, ଏ ଦେ। କଣ ଶିଖିଛି? କଣ ଆସି କାମୁଡ଼ି ଦେବେ ହେଲା? କଣ ଗୋଟେ କଥା କହୁଛ ହେଲା?
ଦେଖା।
କଣ କଣ ହଉଛି ମୁଁ ବୁଝିପାରୁନି ହେଲା। ଆରେ କଣଟା ଏମିତି କମି ରହିଛି କହୁନ? ଦେଖ ଦେଖ କଣ କଣ?
ବୁଲିକି ଆସିପାରିବ ଯାଇକି ବାପା।
ହଁ।
ଯା ଦେଖି।
ଚାଲ, ଏ ଯା ବାପୁ ଯା। ମତେ ତାଡ଼ିବ କିଏ? ମୋର କିଏ ତାଡ଼ିବ ମୁଁ ଦେଖିବିନି କି? କେଇଠି ଅଛି କିଏ ତାଡ଼ିବ? ଚାଲ, ମତେ ପୁଣି ଚଲେ ଶିଖେଇବେ। ଟିକେ ଖାଲି କ୍ୟାମେରା ଦେଖେଇ ଦେଇକି ସେଠି ଚାଲ ଚାଲ, ମୁଁ ଏକୁଟିଆ ଯିବିନି ଗଲେ। ନା, ମୋ ସହିତ କିଏ ଖରାପ ଏପଟ ସେପଟ କରିଦେବେ। ତୁମେ ଆସ ଆସ, ଚାଲ, ଖାଲି ସେଇଠୁ ଯିବା, ପଳେଇ ଆସିବ ସାଙ୍ଗେ ସାଙ୍ଗେ ହେଲା। ମୁଁ ଏକୁଟିଆ ଯିବିନି ଗଲେ। ହଁ, ତୁମେ କହିବ ମୋ ଭାଉଜ ଆସିଛନ୍ତି ପୁରୀରୁ ହେଲା।
ଭାଉଜ ପେଟୁଆ ମୋଟୁଆ।
ଏଠି କହୁଛ, ମୁଁ ଆକୁ କୌଣସି କାମୁଡ଼ିବି କିନ୍ତୁ ମୁଁ ଆସେ ଖାଲି। ତୁମେ ଖାଲି କ୍ୟାମେରାଟା ଦେଖେଇ ଦେଖି ଆସ ପଛରେ ହେଲା। ଆସ, ଆ ବାପୁଆ।
ଆଉ କରନ୍ତୁ ବାପା।
ଏ ମାନେ ଦେଖିଲୁ କେମିତି ଲାଗୁଛି?
ଭଲ ଲାଗୁଛି।
କହ, ଜବରଦସ୍ତ ତୁମେ ହିରୋଇନ ଭଳିଆ ଦେଖାଉଛ, କହ ବାବା। ଗୁଡ ଗୁଡ, କେମିତି ଲାଗୁଛି କହ।
ମାନେ ଭଲ ଲାଗୁଛି।
କେତେ ଭଲ?
ବହୁତ ଭଲ।
ଆଉ ଇଏ ମାନେ ମୋ ଆଙ୍ଗୁଳି କାମୁଡ଼ି ଦେଲା ମାଲୁ। ଏ ବାବା, ମୁଁ କଣ କଲି ତୋର? ହଉ, ଲେ ଲେ ଲେ, କାମୁଡ଼ କାମୁଡ଼।
ମାନେ ନେଇ ଆସ।
ମତେ ଚିହ୍ନି ପାରୁନି ବାବା, ତୁ ଚିହ୍ନି ପାରୁନି?
ଭାବିଲା କିଏ ଜଣେ ବୋଲି।
ଆରେ ମୁଁ ପରା ବାବା, ଇଏ ଦେଖିଲୁ, ଇଏ ମୁଁ ପରା ବାବା ଏଠି ଖରା
ଶାଢ଼ୀ ଅନଉଛି।
କାମୁଡ଼ି ଦବ। ପୁଣି କାନ୍ଦିଲା। ଏଇ ମନି ମୋର, ଶୁଣ, ଏଠି ଭିଡ଼ିଓ ଲାଇକ୍ କରିଦେ କହିଦିଆ। ଦେମି କାମୁଡ଼ି ଦେମି, ଗୋଟେ ରୋଗ ଦେଖାଉଛୁ ହେଲା। ଆ ଏଠି ଏଇ ତୁ ଆ, ଯେ ଦିନ ବି ଆସିବୁ ତୋ ଉପରେ ଯଦି ମୁଁ ହଗିକି ନ ଛାଡ଼ି ଦେଇଛି ମତେ କହିବୁ। ଚାଲ ଲୁକା ଚାଲି ପିନ୍ଧିକି ଏବେ ଚାଲନ୍ତି କେଜାଣି ସେ ଲୋକଗୁଡ଼ା, ଗୋଟେ ଅଳିଆ ଟେନସନ୍।
ସିଏ ଡରି ଯାଇଛି ଦେଖିକି।
ହଁ ବାବା, ମୁଁ ପରା, ମୁଁ ବୋଲା ବାଇ ବାବ ବାଇ ବାବ ପରା। ଦେ ମାର ଦେ, ଢାଇ କରିଦେ।
କାମୁଡୁଛି।
ଧାଇ କରିଦେ ବାବା, ଧାଇ କରିଦେ।
ନା, ମତେ ନୁହଁ।
ମୁଁ ବୋଲେ ବାବା ଗୁଲି ଗୁଲି। ହଁ, ଧାଇ କାନ୍ଦି ହେଇଛି ବାବା, ଜାଣିକି ଚିହ୍ନି ପାରିନି, ଭାବୁଛି କିଏ ଗୋଟେ ଇଏ। ଓହୋ, ଆରେ ତୁ ତ କ୍ୟାମେରା ନେଇକି ଆଇଛୁ ରେ ବାବା। ସୋ ଫ୍ରେଣ୍ଡ,
କୋଉ ସ୍ତ୍ରୀ ଲୋକ ଶୁଏ କହୁନ?
ହାଇ ହାଇ ହାଇ, ଗୁଲୁଟା ରେ, ଓ ଛୋଟିଆ ଗୁଲୁଟା ରେ। ଆଉ କହିଦେ ନାଇକ୍ କରିଦିଅ, ନାଇକ୍ ନାଇକ୍ ନାଇକ୍।
କାହିଁକି?
ଦେଖିଛ ତ, ଓ ଗୁଲୁ ଗୁଲୁ କେତେ କଲେ ଶିଖିଛି। ଆଉ ଗୋଟେ ବାବା ଶିଖିବୁ ଧୀରେ ଧୀରେ, ୟାକୁ ସବୁ ଶିଖେଇବୁ ହେଲା, ବଢ଼ିଆ। ହଁ ବାବା, ତୁ କ୍ୟାମେରା ନେଇକି ଭିଡ଼ିଓ ବନେଇବୁ ନା, ଟିକେ ଭଲ ହନେ। ଓହୋ, ସୋ ଫ୍ରେଣ୍ଡ, ଫାଇନାଲ ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦେଉଛି ଆପଣଙ୍କୁ କେତେଟା ହେଇଛି। ଟାଇମ୍ ଆସି ହେଇଗଲାଣି ଦେଖନ୍ତୁ 7:18। ଫାଇନାଲି ବର୍ତ୍ତମାନ ମୋର କାର୍ଯ୍ୟକ୍ରମ ଶେଷ ହେଲା। କ'ଣ କାର୍ଯ୍ୟକ୍ରମ କହିଲେ ଦେଖିଦିଅନ୍ତୁ ଏଇଠି ସାମ୍ନାରେ କ'ଣ ଅଛି। ମୋର ଏଡ଼ିଟିଂ ଚାଲିଥିଲା ଗୋଟେ ଭିଡ଼ିଓ, ବର୍ତ୍ତମାନ ଏକ୍ସପୋର୍ଟ ପାଇଁ ବସେଇଲି। 24% ଏକ୍ସପୋର୍ଟ ହେଇଗଲାଣି, ଆଉ 6 ମିନିଟ୍ 7 ମିନିଟ୍ ପାଖାପାଖି ଟାଇମ୍ ଲାଗିବ ଏକ୍ସପୋର୍ଟ କମ୍ପ୍ଲିଟ୍ ହେବା ପାଇଁ, ଠିକ୍ ଅଛି। ଦେଖିଥିଲେ ଦ୍ୱିପହର ଯେଉଁ ଖିଆପିଆ ଶେଷ ପରେ ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି, କାହିଁକିନା ନିଦ ପ୍ରବଳ ଲାଗୁଥିଲା ହେଲା। ଘଟଣା ହେଉଛି କ'ଣ ନା, ମୁଁ ଗଲା କାଲି ଯାଇଥିଲି ଯେହେତୁ ବାରିପଦା ମେଳା, ଆପଣ ଜାଣିଛନ୍ତି, ଆସିକି ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ନିଦୁଆ ଥିଲା, ଖାଇସାରିଲି ଯେମିତି ଭାଇ ଥଣ୍ଡା ଯେଉଁ ରେଟ୍ରେ ଲାଗିଲା, ଦେଖନ୍ତୁ ଏବେ ମୁଁ ବ୍ଲାଙ୍କେଟ୍ ଟାଇପ୍ର ଘୋଡ଼େଇକି ବୁଲୁଛି ହେଲା। ଥଣ୍ଡା ଲାଗିଲା ନା, ଶୋଇ ପଡ଼ିଲି, ନିଦ ହେଇଗଲା ସାଙ୍ଗେ ସାଙ୍ଗେ ହେଲା। ତ ଶୋଇଥିଲି, ଉଠିଲି 5ଟା ପାଖାପାଖି, 5ଟା 5:30 ହେଇଥିଲା ବୋଧେ ଉଠିଲି। ଉଠିକି ଏଡ଼ିଟିଂ କରିବା ପାଇଁ ବସିଲି। ବର୍ତ୍ତମାନ ଏଡ଼ିଟିଂ ସରିଲା, ଇଏ ଏକ୍ସପୋର୍ଟ ହେବ। ଏକ୍ସପୋର୍ଟ ହେଇସାରିଲା ପରେ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିବା, ଭିଡ଼ିଓ ଅପଲୋଡ଼ କରିବା, ପବ୍ଲିଶ କରିବା। ଆପଣ ସମସ୍ତେ କମେଣ୍ଟ କରିବେ, ତାକୁ ପଢ଼ିବାର ଅଛି, ଏନ୍ଜୟ କରିବାର ଅଛି। ଆଜିର ଭିଡ଼ିଓରେ ବହୁତ କମେଣ୍ଟ ପଢ଼ିବେ ହେଲା, ଦେଖନ୍ତୁ ମଜା ଆସିବ ଆଉ ଟିକେ ପରେ, ଠିକ୍ ଅଛି। ବାକି ଏବେ ରାତି ହେଇଗଲାଣି, ତ ମୋ କାମ ଏବେ କହିବା ପାଇଁ ଗଲେ ସେସବୁ କାମ ଶେଷ। ବାକି ଏଇ ଯେଉଁ ଭିଡ଼ିଓଟା ଚାଲିଛି ୟାକୁ କଣ୍ଟିନ୍ୟୁ କରାଯିବ। ଗେଲି ଏଠି ବସିକି ସବୁ କ'ଣ କରୁଛନ୍ତି, ତାହେଲେ ମୁଁ ଟିକେ ଲାଇଟ୍ ସୁଇଚ୍ଟା ଦେଇଦିଏ। ଲାଇଟ୍ର ସୁଇଚ୍ ଆମ ସିକ୍ରେଟ୍ ଜାଗା ରଖାଯାଏ, ଦେଖ ସିକ୍ରେଟ୍ ଜାଗାରେ ଦେଖ। ଗେଲି ଏଠି ବସିକି କ'ଣ କରୁଛ ତୁମେ? ତ ଦୋକାନ କରୁଛ ରେ ବାବା, କ'ଣ କରୁଛ?
ଲୁଗାପଟା ସଜାଡୁଛି।
ସଜଡ଼ା ସଜଡ଼ି ଚାଲିଛି।
ପୁଅ ଯାଇଛି ତ ବାପୁ ସାଙ୍ଗରେ।
ହଁ, ଏଇ ଟାଇମ୍ରେ ତୁମେ ଖେଳଟା କରିଦେଉଛ ଏଠି। ଓକେ, ଠିକ୍ ଅଛି। ଏଇ ଶାଢ଼ୀଟା ପିନ୍ଧିଥିଲି ଦେଖ ରେ ବାବା, ଏଇ ଶାଢ଼ୀଟା ତୁମେ ଦେଖିଲେ, ଏଇଟା କେବେ ପିନ୍ଧିନ?
ନା, ଏ ନୂଆଟା।
ପିନ୍ଧିନ ଏଇଟା? ତାହେଲେ ଏଇଟା ବଢ଼ିଆ ଲାଗୁଛି, ଏଇଟା ଜବରଦସ୍ତ ହେଇଛି। ଆପଣ କମେଣ୍ଟ କରି କହିବେ କେମିତି ଲାଗୁଛି। ମୋ ପାଟିରୁ ଲାଳ ଗଳି ପଡୁଛି।
ଶାଢ଼ୀ ଦେଖିକି ଲାଳ ଗଳୁଛି।
ଶାଢ଼ୀ ଦେଖିକି ନେଇ ଏମିତି ଲାଳ ଗଳିଗଲା, କଡ଼ା ସିଏ କାମୁଡ଼ି ଦେବି ହେଲା। ବାକି ହେଲା କଥା, ଗେଲି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ଆମର ରୁମ୍ର ଭ୍ୟୁ କିଛି ଏମିତି ଅଛି, ଆପଣ ଦେଖିଦିଅନ୍ତୁ ନା କ'ଣ କହୁଛ? ଓକେ, ତାହେଲେ ବର୍ତ୍ତମାନ ମୁଁ ଆପଣଙ୍କ ଦ୍ୱାରା ଯେଉଁ ଖତରନାକ ଖତରନାକ ସବୁ କମେଣ୍ଟ କରାଯାଇଛି, ତା ଭିତରୁ ଗୋଟେ ଦୁଇଟା ତାହେଲେ କମେଣ୍ଟ ପିକ୍ କରୁଛି ହେଲା, ପଢ଼ିବା ମଜା ଆସିବ। ସିରିୟସଲି, ଆପଣ ଯେଉଁ କମେଣ୍ଟ କରନ୍ତି ନା, ତାକୁ ପଢ଼ିବାର ମଜା ଗୋଟେ ଅଲଗା। ଗେଲି ସବୁ କମେଣ୍ଟ ପଢ଼ିକି ତାକୁ ରିପ୍ଲାଏ ଦିଅନ୍ତି, ହଁ କି ନାହିଁ? ଭଲ ଲାଗେ କି ନାହିଁ? ତୁମେ ନିଜେ କୁହ, ଏଠିକୁ ଅନେଇ କୁହ, ବଡ଼ ପାଟିରେ କହିବ।
ହଁ।
ବଡ଼ ପାଟିରେ କୁହ, ତୁମର ବଡ଼ ପାଟି କର ସେତିକି।
ଆଉ କେତେ ବଡ? ହଁ, ସେତିକି ବଡ।
ହଁ, ଆମ ପଟର କେତେ ସ୍ତ୍ରୀ ଲୋକ ଝଗଡ଼ା କରୁଥିବ ଯେତେବେଳେ ତୋ ଘଇତା ଏଇଭଳିଆ ଯେତେବେଳେ, କଣ ମୁଁ ମଜା କରି କହୁଛି, ତୁମେ ସେ ଝଗଡ଼ା ଦେଖି ଗାଁ ଗହଳିରେ ଝଗଡ଼ା ହିଁ ଦେଖିନାହାନ୍ତି ଠିକ ଠାକ ହେଲା। ସିରିୟସଲି, ସିଏ ଝଗଡ଼ା ଭାଇ ଅଲଗା ଲେଭେଲ ହେଲା ପାଟି ତୁ
ଏତେ ବଡ ପାଟି ତମେ ଯେ କରୁଛ, ସେପଟ ସାହିର ଲୋକ ଉଠିକି ଆସିବେ।
ହଁ, ସେ ସାଇଜର ଲୋକ ତ ଉଠିକି ଆସନ୍ତି ଝଗଡ଼ା ଟାଇମ୍ରେ, ଏ ଜାଣିନାହାନ୍ତି କିଛି ହେଲା। ତାହେଲେ ତୁମେ ଝଗଡ଼ାର ଟ୍ରେନିଂ ତୁମକୁ ଆଜିଠୁ ଦଉଛି ହେଲା। ତୁମେ ଯିବ ବସିକି, ଧର ଟ୍ୟୁବୱେଲ୍, ଆମର ତ ଟ୍ୟୁବୱେଲ୍ ଅଛି, ତୁମେ ସେଠି ପାଣି ଆଣିବା ପାଇଁ ଜବରଦସ୍ତ ଯିବ ହେଲା। ପାଣି ଆମର ଦରକାର ନଥାଉ ପଛେ, ତୁମେ ଯିବ, ଗୋଟେ କଳସୀ ଧରିବ, ମାନେ ଯେଉଁ ମାଠିଆ ଧରିକି ଯିବ ସେଠି ପାଣି ଆଣିବା ପାଇଁ।
ଯୋଉମାନେ
ପାଣି ନେଇକି ଆସିବନି, ତୁମେ ଯେଉଁ ପାଣି ଆଣିବା ପାଇଁ ଯିବ, ପାଣି ନେଇକି ଆସିବନି, ସେଠି ଯିବ ବସିବ। ଅଲଗା ଯେଉଁ ଆସିବେ ସବୁ ସ୍ତ୍ରୀ ଲୋକ ସବୁ ବସିବ ସେଠି, ବସିକି ଗୋଟେ ଖଟି କରିବ, ତାଙ୍କର କ'ଣ ହଉଥିଲା କଥା ହବ। ଏ ତମର କାଲି ପରିବା କ'ଣ ଆସିଥିଲା? ଆରେ ତା ଝିଅ ତାକୁ ଗୋଟେ ଲାଇନ୍ ମାରୁଥିଲା ଦେଖିଛୁ, ଆଉ ତା ଘଇତା ପରା ସେଇରକମ। ଏଇ ଟାଇପ୍ର ତୁମେ କଥା କିଛି ହବ, ୟାଡ଼ୁ ଛାଡ଼ୁ ୟା ତା ନାଁରେ କହିଦେଇ ପଳେଇ ଆସିବ ହେଲା। ଦେନ୍ ତାଙ୍କର ସିଆଡ଼େ ଝଗଡ଼ା ଲାଗିବ, ତୁମକୁ ଡକା ହବ ସେତେବେଳେ ପ୍ରମାଣ ଦେବା ପାଇଁ, ବୁଝିଲ କି ନାହିଁ? ଯେତେବେଳେ ପ୍ରମାଣ ଦେବାକୁ ଯିବ, ମୁଁ କେନେ ଯିବି, ମୋର କାମ ମୁହଁ କରିକି ତ ଘଇତା ତୁ ଶୀତଳ, ଏଇ ଟାଇପ୍ର ଝଗଡ଼ା କରିକି ବଡ଼ ପାଟିରେ ଝଗଡ଼ା କରି ଡେଇବ, ନାଚିବ। ଲୁଗା ଶୁଣ, ଲୁଗା ସେମିତି ପିନ୍ଧା ହବନି, ଲୁଗା ଆଣ୍ଠୁ ଯାଇ ଟେକିକି ଅଣ୍ଟାରେ ଗେଞ୍ଜା ହବ ହେଲା। ଗେଞ୍ଜା ହେଇକି ତ ଘଇତା ଏଇଭଳିଆ ନାଚି ନାଚି, ବୁଝିଲ କି ନାହିଁ? ମୁଁ ମଜା କରି କହୁନି ଗଲି, ଆପଣଙ୍କୁ ବିଶ୍ୱାସ ହଉନଥିବ, ସିରିୟସଲି କହୁଛି। ଯୋଉଦିନ ସେଇଟା ଝଗଡ଼ା ହଉଥିବ, ମୁଁ ଗୋଟେ ସିଗାରେଟ୍ ଟାଇପ୍ର ଜୁମ୍ କରିକି ମୋ ମୋବାଇଲରେ ମୁଁ ଦେଖେଇବି ଆପଣଙ୍କୁ, ଠିକ୍ ଅଛି ନା କ'ଣ କହୁଛ କୁହ?
ହଁ।
ହଁ, ଗୋଟେ କଥା ତୁ ଜାଣିପାରୁନ, ତୁ ଜାଣିପାରୁନ କ'ଣ ଯେ ଗାଁର ୱା ହେଇଛ, ଝଗଡ଼ା ଶିଖିବ ନା? କିଛି କାମ କରୁନି, ଖାଲି ବେକାର ଖାଲି ଦାନ୍ତ ଦେଖିଦିନ କୋଉଠି ହବ ସୁପାରି ଯିବ କଡ଼ାସ୍କି କାମୁଡ଼ି ଦେବି ହେଲା।
ଝଗଡ଼ା ତୁମ ସାଙ୍ଗେ ରାଗ କରିବି।
ମୋ ସାଙ୍ଗରେ ଝଗଡ଼ା କିଏ କରନି, ମତେ ଭଲ ଲାଗିବେ ନା।
ତାହେଲେ ଗାଁ ଲୋକ ସାଙ୍ଗେ କାହିଁ କରିବାକୁ?
ଗାଁ ଲୋକ ସାଙ୍ଗରେ ଝଗଡ଼ା କର ହେଲା। ଓକେ, ଦେଖନ୍ତୁ ମୋର ସେଇ ନେଳିଆ ପ୍ୟାଣ୍ଟଟା ଯୋଉଟାକି ପିନ୍ଧି ପକେଇଲେ ଗଳି ପଡ଼େ।
ଏଇଟା ପିନ୍ଧୁଛନ୍ତି ଯେ କିଛି ନାହିଁ, ଗଳି ପଡୁଛି ମୋବାଇଲ ଗଳି ପଡିବ।
ନା ନା, ଏଇଟା ମୋ ଫେଭରେଟ୍ ପ୍ୟାଣ୍ଟଟା ହେଲା, ନେଳିଆ ପ୍ୟାଣ୍ଟ ହଜିବନି କେବେ।
ଏତେ କଞ୍ଜୁସ ଭଳିଆ କାଇଁ?
କଞ୍ଜୁସ କଥା କହିବନି ହେଲା, 150 ଟଙ୍କା ଦେଇ କିଣିଥିନି, କଳାସ୍କି କାମୁଡ଼ି ଦେବି।
ହେଲା 2 ବର୍ଷ ହେଲା ପିନ୍ଧିଲଣି।
3 ବର୍ଷ ପାଖାପାଖି ହବ।
ନା।
ଆରେ ଦେଖ, ଗୋଟେ ପ୍ୟାଣ୍ଟଟା ଭଲ ଅଛି ନା, ତାକୁ ପିନ୍ଧିବା ପାଇଁ ଇଚ୍ଛା ହଉନି ହେଲା। ଇଲାଷ୍ଟିକ୍ ଗୁଡ଼ା ଲୁଜ୍ ହେଇଯାଉଛି, ତ କ'ଣ କରିବ କହୁନ? ମୋତେ ପିନ୍ଧିବା ପାଇଁ ଇଚ୍ଛା ହୁଏନି। ଓକେ ଛାଡ଼, ମୁଁ କଞ୍ଜୁସ୍ ନୁହେଁ, କିନ୍ତୁ ଆପଣ କଞ୍ଜୁସ୍ ବୋଲି ଭାବିବେନି, କଡ଼ାସି କମେଣ୍ଟ ଦେବି। ଓକେ ଚାଲ, ମୁଁ କିଛି ଖତରନାକ କମେଣ୍ଟ ପିକ୍ କରୁଛି। ଯେଉଁ ସବୁ କମେଣ୍ଟ ଆପଣ କରିଛନ୍ତି ତା ଭିତରେ ଗୋଟେ ଦୁଇଟା କମେଣ୍ଟ ପଡ଼ିବ ହେଲା, ମଜା ଆସିବ। ଚାଲ, ଖତରନାକ କମେଣ୍ଟ ଆପଣ ଦେଖିବେ ଦିଲ ଖୁସ ହେଇଯିବ ହେଲା। ଜଣେ ଭାଇ ଲେଖିଛନ୍ତି କମେଣ୍ଟ, your ଆକାଶ ତାଙ୍କ ନାଁ ଅଛି ହେଲା। ସେ ଲେଖିଛନ୍ତି, ଭାଇ ମୁଁ ମାଣ୍ଡୁ ଘର ମୟୂରଭଞ୍ଜରେ। ମାଣ୍ଡୁ ଭାଇ, ସିରିୟସଲି କହୁଛୁ, ଓଇ ଯୋଉ ମୁଁ ବେଶୀ ଏଇ ଯୋଉ କାର୍ଟୁନ ଫାର୍ଟୁନ ଭିଡ଼ିଓ ଗୁଡ଼ା ଦେଖେ ହେଲା ଖାଇଲା ବେଳେ, ସେଇଥିରେ ମୁଁ ଦେଖିଛି, ସେଥିରେ ସେ ଯୋଉ ଯିଏ ସ୍ୱାମୀ ଥିବ, ଯିଏ ମେନ୍ ପର୍ସନ, ସିଏ ତା ସ୍ତ୍ରୀକୁ କ'ଣ କହି ଡାକୁଥିବ କହିଲେ ଭାଗ୍ୟବାନ, ଶୁଣ ଭାଗ୍ୟବାନ, ହଁ କି ନାଇଁ ଭାଗ୍ୟବାନ। କିନ୍ତୁ ଏବେକା ଟାଇମ୍ରେ ମାଣ୍ଡୁ ମାଲ ଏତେ ଡେଞ୍ଜର ଡେଞ୍ଜର ନାଁ ଗୁଡ଼ା ସିରିୟସଲି ପୁରା ଅଲଗା ପ୍ରକାର ହେଲା। ମାନେ ଏଇ ଯୋଉ ନାଁ ଗୁଡ଼ା ଏତେ ଖତରନାକ ନାଁ, ସିରିୟସଲି କେମିତି, ମାନେ କେମିତି ଇଏ ଏମିତିକା ନାଁରେ କାହିଁକି ଡାକୁଛ ମୋତେ ଗୋଟେ କଥା କୁହ। ମାଣ୍ଡୁ, ମାଣ୍ଡୁ ମାନେ କ'ଣ? ତମେ ମାଣ୍ଡୁ ଗୋଟେ ନାଁଟା ଶୁଣିଲା ବେଳକୁ କେମିତି ଲାଗୁନି ଗୋଟେ ମାନେ କ'ଣ ଗୋଟେ ଷଣ୍ଢ ଭଳିଆ ଗୋଟେ ନାଁଟା ଲାଗୁଛି, କିନ୍ତୁ ଗୋଟେ ମାଣ୍ଡୁ କ'ଣ କହିବି ମୁଁ? ତମେ ଗୋଟେ କଥା ଭାବିକି ଦେଖ, ତମେ ଯାଇଥିବ ଶ୍ୱଶୁର ଘରକୁ ଧର ଯାଇଥିବ, ଦେଖି ତାଙ୍କ ଘରେ ତମ ସ୍ତ୍ରୀ କୋଉଠି ଲୁଚି ଯାଇଥିବ ବାହାଘର ପରେ ହେଲା, ତମ ସ୍ତ୍ରୀ ଧର କୋଉଠି ଲୁଚିଥିବ, ତମେ ଯାଇ ତାଙ୍କ ଘରେ ପଚାରିବ ନା ମୋ ମାଣ୍ଡୁ କେଡ଼େ ଗଲା ଟିକେ ଡାକିଦେଲ, କେମିତି ଲାଗିବ କହିଲେ ଏଇଟା? ଆଉ ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଜଗଦୀଶ ରଣା। ସେ ଲେଖିଛନ୍ତି, ଭାଇ ବାରିପଦା ଆସିଲେ ଆମକୁ କହିଲନି, ଆଗରୁ କହିବା କଥା। ମୋ ପୁଅ 8 ଇୟରରେ ତୁମକୁ ବହୁତ ଭଲ ପାଏ, ତୁମକୁ ସେ ଦେଖା କରିବ। ଭାଇ ନେକ୍ସଟ ଟାଇମ୍ ଆସିଲେ ନିହାତି କହିବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭାଇ ଦେଖନ୍ତୁ, ଆକ୍ଚୁଆଲି ଆମେ ଯେଉଁ ଗଲୁଣି କି ମୟୂରଭଞ୍ଜ ବୁଲିବା ପାଇଁ, ଆମର ସେମିତି କିଛି ପ୍ଲାନିଂ ଡେଟ୍ ଫାଇନାଲ୍ ହେଇପାରିନଥିଲା ହେଲା। ସେଇଦିନ ବି ଯାଇଥାନ୍ତୁ, କିଛି ଫାଇନାଲ୍ ହେଇନଥିଲା। ହଠାତ୍ କି ବାହାରିକି ଆମେ ଯାଇଛୁ ହେଲା। ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯେହେତୁ ଫ୍ୟାମିଲି ସହିତ ଯାଇଥିଲେ ମୁଁ ଆଗରୁ ପ୍ଲାନ୍ କରିକି ଯାଇଥାନ୍ତି ହେଲା। ତ ସେଦିନ ଯେହେତୁ ଆମର ପ୍ଲାନ୍ କିଛି ନଥିଲା, ତ ସାଙ୍ଗସାଥି ସେମିତି ଏଇଠି ଘର ପାଖରୁ ସମସ୍ତେ ବାହାରି ପଡ଼ିଲେ, ହଠାତ୍ କି ବାହାରି ଗଲେ। ସେଥିପାଇଁ ମୁଁ ରାସ୍ତାରେ ଯାଇକି ଦେଖିବ ପୋଷ୍ଟ ପକେଇଥିଲି ଯେ ମୁଁ ଯାଉଛି ମୟୂରଭଞ୍ଜ ବୋଲି। ତ କିଛି ପ୍ଲାନିଂ ସେମିତି ପ୍ରପର ନଥିଲା। ବାକି ଆଗକୁ ନେକ୍ସଟ ଟାଇମ୍ ଯୋଉ ଦିନ ବି ଯିବି, ନିହାତି ଆଗରୁ ଜଣେଇକି ଯିବି, ଠିକ୍ ଅଛି। ଦେଖ ଖତରନାକ ଜିନିଷ ହେଲା ଏଇଠି, ଖତରନାକ ଜିନିଷ ଦେଖିଦିଅ। ସେ ପେଣ୍ଟଟା ଦେଖେଇଲ, ଇଏ କେତେ ଗୁଣ୍ଡ ଦେଖିଲ, କେତେ ଛୋଟିଆ ପେଣ୍ଟ ଏଇଟା, ସିରିୟସଲି ମତେ ହେଇଯିବ ହେଲା। ଏଇଟା ଆମର ଗେଲରେ ଦେଖ।
ଏଇଟା ସେ ଜନ୍ମ ହେଲା ବେଳେ ବି ଏଇଟା ତାକୁ ବଡ଼ ହଉଥିଲା।
ହଁ ନା, ଦେଖିଲେ କେତେ ଗୁଣ୍ଡ ପ୍ୟାଣ୍ଟ। ଏଇଥିରେ ଦେଖ କେତେ ସାରା ପ୍ୟାଣ୍ଟ ଅଛି, ଦେଖୁଛନ୍ତି ନା? ଏଇଗୁଡ଼ା ଗେଲର ସବୁ ତ ଗେଲ ଯେତେବେଳେ ଛୋଟ, ପୁରା ଆହୁରି ଛୋଟ ଥିଲା ତାର ସେତେବେଳର ପ୍ୟାଣ୍ଟ ଦେଖନ୍ତୁ।
ହୁଁ।
ଏଇ ପ୍ୟାଣ୍ଟଟା ଦେଖିଲ, ଏଇଟା କ'ଣ ଟୋପିଟା ଦେଖୁଛନ୍ତି ନା?
ପ୍ୟାଣ୍ଟ ନା, ଏଇଟା ଟୋପି।
ତାର ଯେତିକି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମାନେ ଛୋଟବେଳେ ପିନ୍ଧିଥିଲା, ମାନେ ଗୁଣ୍ଡ ଯେତେବେଳେ ପୁରା ଅତିରିକ୍ତ ହେଇଥିଲା, ସବୁ ରଖା ହେଇଛି। ମୁଁ କହିଛି ଗୋଟେ ବି ଫିଙ୍ଗିବନି, ଆମେ ସବୁ ସନ୍ତକ ହିସାବରେ ସବୁ ରଖିବା ଆଗକୁ ସାଇତିକି। ଦେଖ ଏଥିରେ ସବୁ ଅଛି, ଅଧିକ ଏଥିରେ ଜାଲ ଗଞ୍ଜି ଥିବ। ଦେଖ ଏଇ ଯୋଉ ଜାଲ ଗଞ୍ଜି ଗୁଡ଼ା ପ୍ରବଳ ଅଛି, କାହିଁକି କହିଲେ ଛୋଟବେଳେ ଏଇ ଜାଲ ଗଞ୍ଜି ସେ ଅଧିକାଂଶ ଟାଇମ୍ ପିନ୍ଧିଛି, ହଁ କି ନାହିଁ?
ସେ ଜନ୍ମ ହେଲା ଶୀତ ଦିନେ, ତାପରେ ଖରା ଦିନ ହେଇଗଲା ଜାଲ।
ହଁ। ହଁ ମାନେ ଦେଖନ୍ତୁ ଏ ଦିଟା, ଆହୁରି ଦେଖନ୍ତୁ ଏଇଟା ଗୋଟେ, ଆହୁରି ଏଇଠି ଦେଖନ୍ତୁ ଆହୁରି 1 2 3, ଏଇଠି ଗୋଟେ 4, ଆହୁରି ତଳ ଆଡ଼କୁ, ହଁ ସେଇଥିରେ ଆହୁରି ଅଛି।
ଆହୁରି ଅଛି ଗୋଟେ।
ଯାହା ହଉ ଏଥିରେ ଡ୍ରେସ୍ ସବୁ ଗେଲି ରଖିଛନ୍ତି, ବା ବଢ଼ିଆ। ଦେଖିଛନ୍ତି ନା ସବୁ ଡ୍ରେସ୍, ଏଗୁଡ଼ା ସବୁ ମେମୋରି ହେଲା ଗୋଟେ ପ୍ରକାର। ଏଇଠି ଏଇ ଗଣ୍ଠି ବାଲା ବୋଧେ ଗଞ୍ଜି ଫଞ୍ଜି ଅଛି ନା?
ହଁ, ବହୁତ ସାରା।
ହଁ, ଏଗୁଡ଼ା ସବୁ ଗଣ୍ଠି ବାଲା ଗଞ୍ଜି ଦେଖନ୍ତୁ, ଏଇଗୁଡ଼ା ଛୋଟବେଳେ ତାର ଗଣ୍ଠି ବାଲା ଦେଖିଛନ୍ତି, ଏଇଟା ମେମୋରି।
ଏଗୁଡ଼ା ଏଗୁଡ଼ା ବଡ଼ ବଡ଼ ହଉଥାଏ ଯେତେବେଳେ ପିନ୍ଧିଲେ।
ହଁ, ଏଗୁଡ଼ା ସିରିୟସଲି ଏଇ ଜିନିଷ ଗୁଡ଼ା କ'ଣ କହିଲେ, ଗେଲ ଯେତେବେଳେ ବଡ଼ ହେଇଯିବ ନା, ସେତେବେଳେ ଏଇସବୁ ଜିନିଷ ଗୁଡ଼ା ଗୋଟେ ଅଲଗା ପ୍ରକାର, ତାକୁ ବି ଦେଖିବା ପାଇଁ ଭଲ ଲାଗିବ। ଯେମିତିକି ମୁଁ ଏଇନା ଯଦି ମୋର ସେଇ ଛୋଟବେଳର ସେଇ ଟାଇମ୍ର ଗଞ୍ଜି ଫଞ୍ଜି କି ପ୍ୟାଣ୍ଟ ଫ୍ୟାଣ୍ଟ ଦେଖିଥାନ୍ତି, ତ ମୋତେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଥାନ୍ତା। ତ ସେଇଥିପାଇଁ ୟାକୁ ରଖା ହେଇଛି, ତାକୁ ସେତେବେଳେ ଦେଖିବା, ସେ ତାର ଦିଲ ଖୁସ ହେଇଯିବ ତାର, ଆଉ ତାକୁ ଜମା କରି ରଖା ହେଇଛି। ଏଥିରେ ଆହୁରି ବହୁତ ସାରା ଅଛି ହେଲା। ଓକେ, ଚାଲ ଚାଲ କମେଣ୍ଟ ଚେକ୍ କରି କମେଣ୍ଟ ପଢ଼ିବା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଅପର୍ଣ୍ଣା ବ୍ଲଗ। ସେ ଲେଖିଛନ୍ତି, ଭାଇ ତୁମ ଘରେ ଆଉ ଛାତରେ ଭୂତ ବାହାରୁନି କି? ଭାଇ ଭୂତ କଥାରୁ ଚାଲ ମୁଁ ଆପଣଙ୍କୁ କ୍ଲିୟର କରି କହୁଛୁ। ଦେଖ ଏଇ ଯେଉଁ ଭୂତ କଥା କହୁଛନ୍ତି ନା, ଇଏ ଯେଉଁ ଭିଡ଼ିଓ ମୁଁ ବନେଇଥିଲି 2-2.5 ବର୍ଷ କି 3 ବର୍ଷ ଆଗରୁ ବୋଧେ, ଆମ ଛାତ ଉପରେ କବାଟ ଧର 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 କରି କିଏ ବାଡ଼ଉଥାଏ, ସେ ବାଡ଼େଇବା ସାଉଣ୍ଡ ଶୁଣେଇଛି ଆପଣ, ଶୁଣେଇଛି ସେ ଭିଡ଼ିଓରେ, ଗୋଟେ ଦୁଇଟା ଭିଡ଼ିଓ ତା ଭିତରେ ଦେଖିବେ, ତା ଭିତରେ ସାଉଣ୍ଡ ବି ଶୁଣେଇଛି। ତ ମଝିରେ ମଝିରେ କବାଟ ବାଡ଼ଉଥାଏ, ସମସ୍ତେ ଆମ ଘରୁ ଯାଇକି ବହୁତ ଥର ଚେକ୍ କରିଛୁ, କିନ୍ତୁ କେବେ କିଛି ମିଳିନି ହେଲା। ତ ସେତେବେଳେ ଭିଡ଼ିଓ ବନେଇକି ଦେଖେଇଥିଲି 2-3 ବର୍ଷ, 2-3 ବର୍ଷ ପାଖାପାଖି ହେଇଯିବ ସେ ଟାଇମ୍ର କଥା କହୁଛି। ଆପଣ ଚ୍ୟାନେଲରେ ଯାଇକି ହିଷ୍ଟ୍ରି ବି ଚେକ୍ କରିପାରିବେ, ସେ ଭିଡ଼ିଓ ଏବେ ବି ଅଛି ହେଲା। 4ଟା କି 5ଟା ଭିଡ଼ିଓ ମୁଁ ସେଇ ଉପରେ ସେଇ ଟାଇମ୍ରେ ବନେଇଛି, ମାସେ 2 ମାସ ଏମିତି ଡିଷ୍ଟାନ୍ସରେ ଗୋଟେ ଗୋଟେ ଭିଡ଼ିଓ ଛଡ଼ା ହେଇଥିବ। ବାକି ମୁଁ କହିଦେଉଛି ଏବେ ସେସବୁ ସାଉଣ୍ଡ ହେଉଛି କି ନାହିଁ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆଗ ଗୋଟେ କଥା କ୍ଲିୟର କରିଦେଉଛି ଯେ ଭୂତ ବାହାରୁଛି କି ନାହିଁ ଯେଉଁ ଆପଣ ପଚାରିଛନ୍ତି, ମୁଁ କେବେ ବି ସେ ଭିଡ଼ିଓରେ କହିନି କି ଭୂତ ବାଡ଼ଉଛି ବୋଲି। ଭାଇ ସାଉଣ୍ଡ ହେଉଛି ଯେଉଁଟା ମୁଁ ସେଇଟା କହିଛି। ଆଉ ଭିଡ଼ିଓରେ ଥମ୍ବନେଲ୍ ଟାଇଟେଲ୍ ଯେଉଁ ଲେଖିଦେଇଥାଏ ଭୂତ ବାହାରିଲା ଇଏ କଲା, ସେଇଟା ଭାଇ ୟୁଟ୍ୟୁବରେ ଯେତେବେଳେ ଆପଣ ଚ୍ୟାନେଲ୍ ଯଦି ଆପଣଙ୍କର କାହାର ନିଜର ଥିବ ତ ଆପଣ ବୁଝିପାରୁଥିବେ, ୟୁଟ୍ୟୁବରେ ଗୋଟେ ଥମ୍ବନେଲ୍ ସେଇ ହିସାବରେ ରଖାଯାଏ କ୍ଲିକ୍ ବେଟ୍ କରିବା ପାଇଁ, ଯେ ଲୋକ କ୍ଲିକ୍ କରିବେ ତାପରେ କ'ଣ ଅଛି ଦେଖିବେ, କିନ୍ତୁ କ୍ଲିକ୍ କରିବା ପାଇଁ ସେମିତି ରଖାଯାଏ। ଏମିତି ନୁହେଁ କି ମୁଁ ଥମ୍ବନେଲ୍ରେ ଭୂତ ଲେଖିଦେଇଛି ମାନେ ଭୂତ ବାହାରିଲା ମାନେ ନିହାତି ହଁ ଭୂତ ହିଁ ବାହାରିଛି, ସେମିତି ନୁହେଁ। ସାଉଣ୍ଡ ହେଇଛି, ସମସ୍ତ ମାଇଣ୍ଡରେ ଥାଏ ଗୋଟେ ସାଉଣ୍ଡ ହେଲା ମାନେ ହୁଏତ ଭୂତ ବାହାରିଥିବ, କ'ଣ ହେଇଥିବ। ଆମ ମାଇଣ୍ଡରେ ବି, ଆପଣ ଯଦି ମୋ ଜାଗାରେ ଥାନ୍ତେ ବି, ସାଉଣ୍ଡ ଗୋଟେ ହେବ, ଆପଣ ଭାବିବେ କ'ଣ, ଯଦି ଲୋକ ନାହିଁ ତାହେଲେ ଆଉ କ'ଣ, ଯଦି ଆଉ କ'ଣ ସେଇଟା ହେଉଛି ଭୂତ ହେଲା। ତ ସେଇଥିପାଇଁ ଆମ ମାଇଣ୍ଡରେ ବି ସେଇଆ ଥାଏ। ତ ସେ ଯେଉଁ ସାଉଣ୍ଡ ସେତେବେଳେ ହେଉଥିଲା, ସେଇଟା ମୁଁ ଗୋଟେ ଦୁଇଟା ଭିଡ଼ିଓ ବନେଇକି ସେଇ ଟାଇମ୍ରେ ଛାଡ଼ିଥିଲି। ଟୋଟାଲ୍ 4ଟା କି 5ଟା ବୋଧେ ଭିଡ଼ିଓ ଛାଡ଼ିଛି 3 ବର୍ଷ ଆଗରୁ, ଏବେକା କଥା କହୁନି, ଆପଣ ଚେକ୍ କରିବେ, 2.5-3 ବର୍ଷ ହେବ। ଏବେକା ଟାଇମ୍ରେ ସାଉଣ୍ଡ ହେଉଛି କି ନାହିଁ? ଏବେକା ଟାଇମ୍ରେ ବି ସାଉଣ୍ଡ ହେଉଛି ହେଲା। କେବେ କେବେ, ଏମିତି ନୁହେଁ କି ଡେଲି ସାଉଣ୍ଡ ହେଉଛି, ମଝିରେ ମଝିରେ 4-5 ଦିନ, 6 ଦିନ କି 8 ଦିନ ଏମିତି ମଝିରେ ମଝିରେ ସାଉଣ୍ଡ ହୁଏ। ଆମେ ଏତେ ଧ୍ୟାନ ଦେଇକି ଆଉ ଦେଖିବା ପାଇଁ ଯାଉନୁ। ଏବେ ରିସେଣ୍ଟ ଥରେ ବହୁତ ଜୋର ସାଉଣ୍ଡ ହେଉଥିଲା, ବହୁତ ଜୋର ବୋଲି ରାତିରେ ଆମେ ଚେକ୍ କରିବା ପାଇଁ ବି ଯାଇଥିଲୁ ହେଲା। ଯାଇକି ଦେଖିଲୁ କୌଣସି କିଛି ବି ନାହିଁ। ଏବେ ରିସେଣ୍ଟ କଥା କହୁଛି ହେଲା, ଏଇ ବୋଧେ 10-15 ଦିନ କି ଆଉ ଟିକେ ବେଶୀ ହେବ ବୋଧେ। ମୁଁ ଯେଉଁ ପୁରୀରେ ଥିଲି ତା ପୂର୍ବରୁ, ମାନେ ତାନେ ବେଶୀ ହେବ। ପୁରୀ ଯେଉଁ ଯାଇଥିଲି ଏବେ ରିସେଣ୍ଟ ଆସିଲି, ତା ପୂର୍ବରୁ ଜଷ୍ଟ ଗୋଟେ ଥର ବହୁତ ଜୋର ସାଉଣ୍ଡ ହେଇଥିଲା। ତ ଏମିତି ଏମିତି ମଝିରେ ମଝିରେ ହେଉଛି, କିନ୍ତୁ ଆମେ ଜାଣିନେ ଭୂତ କ'ଣ, ଆଜି ପର୍ଯ୍ୟନ୍ତ ଆମେ କ୍ଲିୟର ହେଇନି। ବାସ୍ ଇଏ ହେଉଛି ସତ କଥା। ଏବେ ଯେଉଁ ସାଉଣ୍ଡ ହେଉଛି, ଏବେ ଟାଇମ୍ରେ ମୁଁ ଭିଡ଼ିଓ ବନେଇକି ଦେଖେଇ ପାରନ୍ତି, କିନ୍ତୁ ଦେଖାଉନାହିଁ। ତା ପଛରେ କାରଣ କ'ଣ କହିଦେଉ, ଶୁଣି ଦିଅନ୍ତୁ ଭାଇ। ସେ ଟାଇମ୍ରେ ଯେତେବେଳେ ଆମର ଘର ଛାତ ଉପରେ ସାଉଣ୍ଡ ଫାଉଣ୍ଡ ହେଲା ନା, ମୁଁ 2 4ଟା 5ଟା ଭିଡ଼ିଓ ବନେଇକି ଛାଡ଼ିଥିଲି। ସେ ଭିଡ଼ିଓ ଗୁଡ଼ାର ଭ୍ୟୁ ଅଧିକ ଆସିଥିଲା, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି ଭ୍ୟୁ ଆସିଥିଲା। ଆପଣ ଚ୍ୟାନେଲରେ ଯାଇ ଦେଖିବେ, ଆସିଥିଲା। ତ ମୁଁ ଚାହିଁଥିଲେ ସେଇଟାରେ ମିଛ ସତ ପୂରେଇକି ଇଆଡ଼ୁ ସିଆଡ଼ୁ ଯାତ୍ରା କରିକି ମୁଁ ତାର ଗୋଟେ ସିରିଜ୍ ବନେଇଥାନ୍ତି ହେଲା। ଏମିତି ଡେଲି ଭିଡ଼ିଓ ସେଇ ସବୁ ଭିଡ଼ିଓ ବନେଇକି ଛାଡ଼ିଥାନ୍ତି, ଭଲ ଭ୍ୟୁ ଆସିଥାନ୍ତା। କିନ୍ତୁ ମୁଁ ସେସବୁ କରିନି, କାହିଁକି ନା ମୁଁ ଡେଲି ବ୍ଲଗ୍ ଯେହେତୁ ବନାଏ, ଡେଲି କ'ଣ ଘଟଣା ହେଲା ନହେଲା ସେଗୁଡ଼ା ଦେଖିବା ଲୋକ ହେଲା। ତ ଆମର ଯେହେତୁ ସାଉଣ୍ଡ ହେଲା, ମୁଁ ସେଇଟାକୁ ଭିଡ଼ିଓ ବନେଇକି ଦେଖେଇଥିଲି। କିନ୍ତୁ ଆମର ଭାଇ ଓଡ଼ିଶାରେ ଏମିତି ଖତରନାକ ଖତରନାକ ଚ୍ୟାନେଲ୍ ସବୁ ବାହାରିଲେ, ଯାହାଙ୍କର ସେଇ ସବୁ ଭିଡ଼ିଓକୁ ସେମାନେ ଦେଖିକି ବୋଧେ ଇନ୍ସପାୟାର ହେଇକି କ'ଣ ହେଇଗଲେ ମୁଁ ଜାଣିନି। ତା ଆଗରୁ କେହି ଭୂତ ଭିଡ଼ିଓ ବନଉନଥିଲେ ଭାଇ, ରିଏଲରେ କହୁଛି। ଆପଣ ଯାଇ ଚେକ୍ କରିବେ, ଆମର ସେ ଯେଉଁ ଭୂତ ଭିଡ଼ିଓ ବନା ହେଇଥିଲା, କାହିଁ କେବେକା କଥା କହୁଛୁ, ଆପଣ ଡେଟ୍ ଯାଇକି ଚେକ୍ କରନ୍ତୁ। ତାପରେ ଓଡ଼ିଶାରେ କୌଣସି ବି ଭୂତ ଚ୍ୟାନେଲ୍ ଯେଉଁମାନେ ଯେଉଁ ବ୍ଲଗ୍ ବାଲା ବନଉଛନ୍ତି, ଯେଉଁ ଭୂତ ବାହାରିଲା, ଭୂତ ଲାଗିଗଲା, ଏଇସବୁ ଯେଉଁ ବନଉଛନ୍ତି, ଆପଣ ତାଙ୍କ ଚ୍ୟାନେଲରେ ଭିଡ଼ିଓ ଯାଇକି ଦେଖନ୍ତୁ। ତାଙ୍କର ଷ୍ଟାର୍ଟିଂ ଭିଡ଼ିଓ ଯେଉଁଟାକି ସେଇ ଭୂତ ବାଲା ଭିଡ଼ିଓ, ତାଙ୍କ ଡେଟ୍ ଆମର ବହୁତ ପରେ ଥିବ ହେଲା। ତ ଆମର ଭିଡ଼ିଓରେ ଯେହେତୁ ଭ୍ୟୁ ଅଧିକ ଗଲା ସେଇ ସବୁରେ, ସେମାନେ ତାଙ୍କର ଆକ୍ଟିଂ ଷ୍ଟାର୍ଟ କଲେ। ଆକ୍ଟିଂ କଲେ ପୁରା ହାଇ ଲେବୁଲରେ, କାହାକୁ ଭୂତ ଲାଗିଗଲା, କାହାର ଇଏ ହେଇଗଲା, ସିଏ ହେଇଗଲା, ଡେଲି ଗୋଟେ ସିରିଜ୍ ବନେଇଦେଲେ। କିଛି ଚ୍ୟାନେଲ୍ ଅଛି ତ ସେମାନେ ସିରିଜ୍ ହିଁ ବନେଇ ଯାଉଛନ୍ତି, ମିଛ ସତ କହିକି ଭୂତ ବାହାରିଲା, ଦେଖାଗଲା, ଇଏ କଲା କରି ଏମିତି ସିରିଜ୍ କରିକି ଚଲେଇଛନ୍ତି ହେଲା। ତ ସେଇ ନେଇକି ଲୋକ ବି ତାଙ୍କ ଏଇ ଯେଉଁ ରୋଷ୍ଟର ମାନେ ବି ତାକୁ ରୋଷ୍ଟ ଫୋଷ୍ଟ କଲେ, ଯାତ୍ରା ମାତ୍ରା ଚାଲିଲା। ମୁଁ କହିଲି ଭାଇ, ଏସବୁ ଚକ୍କର ପାଇଁ ମୁଁ ଏ ଭିଡ଼ିଓ ବନଉନଥିଲି କି ଭ୍ୟୁ ଆଣିବା ପାଇଁ ଏସବୁ କରୁନଥିଲି। ମୋର ଆକ୍ଚୁଆଲି ଏମିତି ଘଟଣା ହେଇଥିଲା, ତ ମୁଁ ଦେଖେଇଥିଲି। ଏବେ ଦେଖିଲି ଯେ ସମସ୍ତେ ମିଛରେ ଆକ୍ଟିଂ କରୁଛନ୍ତି। ତ ଏବେ ଯଦି ମୁଁ ଆକ୍ଚୁଆଲି ଦେଖିବା ପାଇଁ ଯିବି ସେଇଟା ନା, ସମସ୍ତେ ଭାବିବେ ମୁଁ ମିଛରେ ଆକ୍ଟିଂ କରୁଛି ଭ୍ୟୁ ପାଇଁ। ଦେଖି ମୋତେ ମିଛ ସତ କହିକି ଲୋକ ସୋଦାସୋଦି କରିବେ କମେଣ୍ଟ ସେକ୍ସନ୍, ଯେଉଁଟା ମୋତେ ଭଲ ଲାଗିବନି, ସେଥିପାଇଁ ମୁଁ ଦେଖାଇନି।
ଆମ ଭିଡ଼ିଓ ନେଇକି ବି ଫେସବୁକରେ।
ହଁ, ଆମ ଭିଡ଼ିଓ ମୁଁ ଆଗରୁ କେତେ ଥର କହିଛି। ଥାନାକୁ ଥରେ ଆମେ ଯାଇଥିଲୁ ଏଫଆଇଆର ଦେବା ପାଇଁ, ଆମର ସେ ଭୂତ ଭିଡ଼ିଓ ଭ୍ୟୁ ଆସିଲା ବୋଲି ସେସବୁ ଭିଡ଼ିଓକୁ ଡାଉନଲୋଡ଼ କରିକି ନେଇକି ଫେସବୁକ୍ର କେତେ ଜଣ ଅପଲୋଡ଼ କରିକି ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଆସିଥିଲା ସେଥିରେ। ଏବେ ବି ସେ ଚ୍ୟାନେଲ୍ ଗୁଡ଼ା ଅଛି, ଫେସବୁକ୍ରେ ଯଦି ସର୍ଚ୍ଚ କରିବେ ଜାଣିପାରିବେ ହେଲା। ମୁଁ କମ୍ପ୍ଲେନ୍ କଲି, ପୋଲିସ ଥାନାରେ କମ୍ପ୍ଲେନ୍ ଦେଲା ପରେ ସେ ଆଉ ଅପଲୋଡ଼ କଲାନି, ଏସବୁ ବନ୍ଦ ହେଲା। ମୁଁ ଦେଖେଇଛି ଭିଡ଼ିଓରେ ଆଗରୁ ବହୁତ ଥର ସିନ୍ କରିଛି। ତ ଏମିତି ସବୁ ଘଟଣା ହେଇଥିଲା। ସେବେଠୁ ଭୂତ ଭିଡ଼ିଓ ମୁଁ ଟୋଟାଲି ବନଉନି। କିନ୍ତୁ ଆକ୍ଚୁଆଲି ଯେଉଁ କଥାଟା ହେଉଛି କ'ଣ ନା, ଆମର ସେମିତି ସାଉଣ୍ଡ ହେଉଥିଲା, ଏବେ ବି ହେଉଛି, ବାସ୍ ମୁଁ ଏବେ ଦେଖାଉନାହିଁ। ଆଗରୁ ଦେଖେଇଥିଲି 4-5ଟା। ଯଦି ମୋର ଭ୍ୟୁ ଖାଲି ନେବା ଉଦ୍ଦେଶ୍ୟ ଥାନ୍ତା ନା, ମୁଁ ସେଇ ଭିଡ଼ିଓ କଣ୍ଟିନ୍ୟୁ ବନେଇଥାନ୍ତି, ସେଇଗୁଡ଼ାକୁ ଦେଖେଇଥାନ୍ତି, ସେଇଗୁଡ଼ା ଉପରେ ପ୍ରତିକାର କ'ଣ ହେବ ନ ହେବ ସେଇଗୁଡ଼ା ଦେଖେଇକି ମୁଁ ଜବରଦସ୍ତ ଭ୍ୟୁ ଖାଲି ନେଇଥାନ୍ତି। ଭାଇ, ମୋର ସେସବୁ ଉଦ୍ଦେଶ୍ୟ ନଥିଲା। ଏ ଯାତ୍ରା ଯେଉଁ ଅତିରିକ୍ତ କଲେ ସମସ୍ତେ ନା, କଚରା କରିକି ରଖିଦେଲେ, ଯାହାକି ମୋତେ ଆଉ ସେସବୁ କରିବା ପାଇଁ ଇଚ୍ଛା ନାହିଁ। ଆଉ ଯଦି କହୁଛନ୍ତି ଆପଣ ସାଉଣ୍ଡ ଶୁଣିବେ ବୋଲି, ଆଉ କେଉଁ ଦିନ ସାଉଣ୍ଡ ହେଉଥିବ, ମୁଁ ଟ୍ରାଏ କରିବି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଖିବା ପାଇଁ ଯେ ସାଉଣ୍ଡ କେମିତି ହେଉଛି ଏବେକା ଟାଇମ୍ରେ ବି। ଆପଣ ଭଲକି ଧ୍ୟାନ ଦେଇକି ଦେଖିବେ ସେ ଭିଡ଼ିଓକୁ, ଆପଣଙ୍କୁ ଡର ଲାଗିବ, ସିରିୟସଲି କହୁଛି। ଆମ ଛାତ ଉପରେ ତ କେହି ରହୁନାହାନ୍ତି, ଆମେ ଏକୁଟିଆ ରହୁଛୁ ନା। ଯେତେବେଳେ ସେ ସାଉଣ୍ଡ ହେଉଥିବ ମୁଁ ଦେଖେଇବି ନେଇକି ଗୋଟେ ଥର, ଦେଖିବେ ଆପଣ, ଗ୍ୟାରେଣ୍ଟି ଦେବି ଆପଣଙ୍କୁ ଡର ଲାଗିବ ହେଲା। ଦେଖେଇବି, ଟେନସନ୍ ନିଅନ୍ତୁ, ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ଦେଖେଇବି, କୋଉଦିନ ସାଉଣ୍ଡ ହଉ ମୁଁ ଦେଖେଇବି, ଠିକ୍ ଅଛି ନା କ'ଣ କହୁଛ? ଓକେ, ତ ଇଏ ହେଲା କଥା। ବାକି ମୋ ହାତ କଥା ହେଇଗଲାଣି, କ୍ୟାମେରା ଧରି ଧରି ଗୋଟେ ହାତରେ। ଗେଲି ତାଙ୍କର ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଗେଲ ତାର ଯାଇଛି ବାପୁ ଘରକୁ, ସେ ଆସୁ। ବାକି ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ 7:48। ଚାଲ, ମୋର ସେ ଭିଡ଼ିଓଟା ଅପଲୋଡ଼ କରିବାର ଅଛି, ଏକ୍ସପୋର୍ଟ ହେଇସାରିଥିବ, ମୁଁ ଚାଲିଲି ତାକୁ ଅପଲୋଡ଼ କରି ଥମ୍ବନେଲ୍ ତିଆରି କରି ପବ୍ଲିଶ କରେ ହେଲା। ଓକେ ଗେଲି, ମୁଁ କାମ କଲି ଯାଇକି। ଓକେ, ତୁମେ ତ କାମ କରୁଥାଅ, ମୁଁ ଯାଉଛି। ଓକେ, ଗେଲର ପ୍ୟାଣ୍ଟ ଦେଖ ବାହାରୁଛି, ଖାଲି ସେ ଗେଲର ପ୍ୟାଣ୍ଟ ସାର୍ଟ ସଜଡ଼ା ଯାଉଛି। ଓକେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଭିଡ଼ିଓ କେମିତି ଅପଲୋଡ଼ କରେ। ଦେଖନ୍ତୁ, ଇଏ ଲ୍ୟାପଟପ୍ରେ ମୁଁ ଡାଇରେକ୍ଟ ଲ୍ୟାପଟପ୍ରେ ଭିଡ଼ିଓ ଅପଲୋଡ଼ କରିଦିଏ। କେତେବେଳେ କେତେବେଳେ ମୋବାଇଲ ଅପଲୋଡ଼ କରେ। ମୋବାଇଲ ଅପଲୋଡ଼ କଲା ବେଳକୁ ମୋବାଇଲକୁ ଡେଟା ଆଣିକି ମୋବାଇଲ ଅପଲୋଡ଼ କରେ। ତ ଲ୍ୟାପଟପ୍ରେ କେମିତି ଅପଲୋଡ଼ କରେ ଦେଖେଇ ଦେଉଛି। ଦେଖନ୍ତୁ ଡାଟା, ଦେଖନ୍ତୁ ଡାଟା ଅନ୍ କରିଦେଇଛି, ଏବେ ୱାଇଫାଇ ସହିତ କନେକ୍ଟ ହେଇଛି। ଏବେ ଯେଉଁ କ୍ରୋମ୍ ଅଛି, କ୍ରୋମ୍ଟାକୁ ଓପନ୍ କରିଦେବା। ଓପନ୍ କଲା ପରେ ସେଠି ସର୍ଚ୍ଚ କରିଦେବା ୟୁଟ୍ୟୁବ୍। ଦେଖନ୍ତୁ ୟୁଟ୍ୟୁବ୍ ଆସିଗଲା। ୟୁଟ୍ୟୁବ୍ର ଅଫିସିଆଲ୍ ଯେଉଁଟା ଅଛି ୟୁଟ୍ୟୁବ୍ଟା ଦେଖନ୍ତୁ ଉପରେ ଲେଖା ହେଇଥିବ, ସେଇଟା ଉପରେ କ୍ଲିକ୍ କଲେ ତାପରେ ଏଇଠି ଯେଉଁ ଉପରେ ଦେଖନ୍ତୁ କ୍ରିଏଟ୍ ଲେଖା ହେଇଛି, ଆମ ଚ୍ୟାନେଲ୍ ଲଗ୍ଇନ୍ ଅଛି, ଏଠି କ୍ରିଏଟ୍ ଲେଖା ହେଇଛି। କ୍ରିଏଟ୍ ଉପରେ କ୍ଲିକ୍ କଲେ ଅପଲୋଡ଼ ଭିଡ଼ିଓ ଲେଖା ହେଇଛି, ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ବୁଲି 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 ସେ ଆସିଯିବ, ଠିକ୍ ଅଛି। ଏଇଠି ଆସିଗଲା, ଦେଖନ୍ତୁ ଏଠି ସିଲେକ୍ଟ ଫାଇଲ୍, ଦେଖନ୍ତୁ ଏଠି ଡ୍ରାଗ୍ କରିବା ପାଇଁ କହିଛି। ତ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କଲେ ଯେଉଁ ଭିଡ଼ିଓଟା ଅପଲୋଡ଼ କରାଯିବ ମୋର ଏବେ ଏଇ ଜାଗାରେ ଆସିଗଲା। ଦେଖନ୍ତୁ ଏଠି ଫାଇଲ୍, ନହେଲେ ଆପଣ ଏଠି ଫାଇଲ୍ ସିଲେକ୍ଟ କରିପାରିବେ ଯେଉଁଟା। ତ ମୋର ଏଠି ଯେଉଁ ଫାଇଲ୍ ସିଲେକ୍ଟ କରିଦେଲି, ଏଇଟା 7:50, ଏଇ ଭିଡ଼ିଓଟା ବର୍ତ୍ତମାନ ଅପଲୋଡ଼ ହେବ, ଠିକ୍ ଅଛି। ଡେଟ୍ ଟାଇମ୍ ହିସାବରେ ମୁଁ ଚେକ୍ କରିଦେଲି ସେଠି, ବୁଝିଲେ କି ନାହିଁ? ବାକି ଆସିଗଲା ଏଇ ଜାଗାକୁ। ଏବେ ୟାକୁ ସ୍କ୍ରଲ୍ କରିଦେବା। ଦେଖନ୍ତୁ, ଏଇଠି ଏଇ ଭିଡ଼ିଓଟା ଛୋଟ ପିଲାଙ୍କ ପାଇଁ ନା ଛୋଟ ପିଲାଙ୍କ ପାଇଁ ନୁହଁ? ତ ଏଇଟା ଛୋଟ ପିଲାଙ୍କ ପାଇଁ ନୁହଁ, ଏ ଭିଡ଼ିଓ ବଡ଼ ପିଲାଙ୍କ ପାଇଁ। ତ ସେଥିପାଇଁ ବଡ଼ ପିଲା ମାନେ ବଡ଼ ଲୋକଙ୍କ ପାଇଁ, ଠିକ୍ ଅଛି, ଆଉ 18+ ଏଜ୍ ପାଇଁ। ତ ସେଥିପାଇଁ ସିଲେକ୍ଟ କରିଦେଲି, ନେକ୍ସଟ କରିଦେଲି। ତାପରେ ଏଇଠି ମନିଟାଇଜେସନଟା ଏଇନା ଅଫ୍ କରିଦେବା। ମନିଟାଇଜେସନ୍ ଅନ୍ ପଛରେ କରାଯିବ ଯେତେବେଳେ ଭିଡ଼ିଓ ପବ୍ଲିଶ ହେବ, ଠିକ୍ ଅଛି। ତାପରେ ନେକ୍ସଟ କରାହେଲା, ତାପରେ ପୁଣି ଆଉ ଥରେ ନେକ୍ସଟ। ଏବେ ଏଇଠି ଆଗରେ ଚେକିଂ ଚାଲିଲା। ଏବେ ଦେଖନ୍ତୁ, ଏଇଠି ନେକ୍ସଟ କରିଦେଲି, ଏଇଟା ଅନଲିଷ୍ଟେଡ଼ ରହିଲା, ଠିକ୍ ଅଛି। ଅନଲିଷ୍ଟେଡ଼ ମାନେ ହେଉଛି ଏବେ ଭିଡ଼ିଓ ଅପଲୋଡ଼ ତ ହେଇଯିବ, ଏଇନା କେହି ଦେଖିପାରିବେନି, ଠିକ୍ ଅଛି। ଅପଲୋଡ଼ ହେଇଯିବ, ତାପରେ ମୁଁ ଥମ୍ବନେଲ୍ ଫମ୍ବନେଲ୍ ଦେଇକି ଯେତେବେଳେ ପୁରା ରେଡ଼ି କରିଦେବି, ଟାଇଟଲ୍ ଫାଇଟଲ୍ ଦେଇକି, ତାପରେ ପବ୍ଲିଶ କରିବି, ଠିକ୍ ଅଛି। ଏବେ ଅନଲିଷ୍ଟେଡ଼ ରହିଲା। ଏବେ ଯେଉଁ ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିଦେଲି, ବାସ୍ ବାସ୍, କ୍ଲିକ୍ ହେଇଗଲା। ଦେଖନ୍ତୁ, ଏତିକି ବେଳକୁ ଅପଲୋଡ଼ ବି ହେଇସାରିଲାଣି। ଦେଖନ୍ତୁ, 13%। ଯେତେବେଳେ ମୁଁ ଫାଷ୍ଟ ସିଲେକ୍ଟ କରିଦେଲି, ସେବେଠୁ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯାଏ, ଠିକ୍ ଅଛି। ଦେଖନ୍ତୁ, 14% ଅପଲୋଡ଼ ହେଇସାରିଲାଣି, 7 ମିନିଟ୍ ଟାଇମ୍ ଲାଗିବ। ବାକି ଅପଲୋଡ଼ିଂ ଷ୍ଟାର୍ଟ ହେଇଗଲା, କମ୍ପ୍ଲିଟ୍ ହେବା ପାଇଁ ଯାହା ଲାଗିବ ଆଉ 5-7 ମିନିଟ୍ ଆଉ, ଠିକ୍ ଅଛି। ତ ସେଇ ଭିତରେ ମୁଁ ବର୍ତ୍ତମାନ ବସିକି ଟିକେ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିଦିଏ, ହେଲା। ତାହେଲେ ଅପଲୋଡ଼ ହେଇସାରିଥିବ, ତାପରେ ପବ୍ଲିଶ ହେବ। ତାହେଲେ ମୁଁ ଥମ୍ବନେଲ୍ ତିଆରି କରିସାରିଲେ ପବ୍ଲିଶ କଲା ବେଳେ ଦେଖିବି ଆଉ, ଠିକ୍ ଅଛି।